ଯବାନମାନେ ପ୍ଲାଜମା ଦାନ କରିଛନ୍ତି। ଆଜି କଟକ ଏସ୍ସିବି ମେଡିକାଲକୁ ଆସି ସେମାନେ ରକ୍ତଦାନ କରିଛନ୍ତି। କୋଲକାତାର ଅମ୍ପନ ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଅନେକ ଏନ୍ଡିଆର୍ଏଫ୍ ଯବାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନେ ସୁସ୍ଥ ହେବା ପରେ ଆଜି ପ୍ଲାଜମା ଦାନ କରିଛନ୍ତି। ସୁସ୍ଥ ହୋଇଥିବା ସମସ୍ତ ଏନ୍ଡିଆର୍ଏଫ୍ ଯବାନ ପ୍ଲାଜମା ଦାନ କରିବାକୁ ଇଚ୍ଛୁକ ବୋଲି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର କହିଛନ୍ତି।
ମୋର ଟେଷ୍ଟ ହେଇଥିଲା ଯେଉଁ କୋଭିଡ଼ ଆର ମାସ 8 ତାରିଖରେ। ତାପରେ ଆମେ 10 ଦିନ ରହିଥିଲୁ। 10 ଦିନ 19 ତାରିଖ ଆମକୁ ଡିସଚାର୍ଜ କରାଯାଇଥିଲା। ତ ଗୋଟେ ମାସ ଯେହେତୁ ପୁରି ଯାଉଛି, ତ ଆମେ ଏଲିଜିବଲ୍ ଅଛୁ ଦେବା ପାଇଁ। ଭଲ ଅନୁଭବ ହେଉଛି, ଯେଉଁଟାକି ଜଣେ ଦେଲା ପରେ ଜଣଙ୍କର ଜିନ୍ଦଗିଟା ବଞ୍ଚିପାରିବ। ତ ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ ଯେ ଜଣକୁ ଜିନ୍ଦଗି ବଞ୍ଚେଇ ପାରିବ।
वैसा ध्यान में नहीं है, 50 टू 60 का है रेशियो और सब यहाँ से अच्छे होकर गए थे, स्वस्थ होकर। यानी जितने भी लोग वहाँ पे रिक्वायरमेंट था, सबने अपना इच्छा वो किया है कि हाँ, वो लोग ब्लड ये प्लाज्मा।
କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତମାନେ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଏହାଦ୍ୱାରା ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପ୍ଲାଜମା ଥେରାପି ଦ୍ୱାରା ଉତ୍ସାହଜନକ ଫଳାଫଳ ମିଳୁଛି। ତେଣୁ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।